କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଜରୁରୀକାଳୀନ ସେବା ଯୋଗାଉଥିବା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ଭଲ ରାସ୍ତା ନଥିବାରୁ ସାଧାରଣ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ନିମନ୍ତେ ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦେଉଥିବା ବେଳେ ନର୍ଲା ବ୍ଲକରେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। କାରଣ ଜନସାଧାରଣଙ୍କ ଜରୁରୀକାଳୀନ ସେବା, ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରୁଥିବା କାର୍ଯ୍ୟାଳୟମାନଙ୍କରେ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଯଥା ନର୍ଲା ମୁଖ୍ୟାଳୟରୁ ଜବାହରଲାଲ ନବୋଦୟ ବିଦ୍ୟାଳୟ ବେରାପାଟିଠାରୁ କୃଷି ଉଦ୍ୟାନ କାର୍ଯ୍ୟାଳୟକୁ ରାସ୍ତା ନାହିଁ। ସେହିପରି ନର୍ଲା ଚାରିଛକ ମିଶନ ଶକ୍ତି ଏବଂ ବନ ବିଭାଗ କାର୍ଯ୍ୟାଳୟକୁ ରାସ୍ତା ନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। କିନ୍ତୁ ବ୍ଲକ ପ୍ରଶାସନ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନଥିବା ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ଏଣୁ ଏ ଦିଗରେ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହାର ସମାଧାନ ପାଇଁ ପଦକ୍ଷେପ ନେବା ନିମନ୍ତେ ଦାବି ହେଉଛି। ନର୍ଲାରୁ ଗଣେଶ ଭୋଇଙ୍କ report, The Republic Odisha 24 News.